କଟକ ସଦର ପୋଲିସ ଫୁଲନଖରା ଅଞ୍ଚଳର କାଚରାମାଳ ଗ୍ରାମର ମୁନା ଓରଫ ଆଦିତ୍ୟ ପଟ୍ଟନାୟକ ନାମକ ଜଣେ ହୋଲସେଲ ବ୍ୟବସାୟୀଙ୍କୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟବସାୟୀଙ୍କଠାରୁ ପୋଲିସ ନଗଦ 3,81,400 ଟଙ୍କା ଜବତ କରିବା ସହ କଲଗେଟ୍ ଭର୍ତ୍ତି 64 କାର୍ଟୁନ ଚୋରାମାଲ ଜବତ କରିଛି। ଟ୍ରକ୍ର ଚାଳକ 1400 ପେଟି କଲଗେଟ୍ ବୋଝେଇ କରି ଅହମ୍ମଦାବାଦରୁ ଆସିଥିଲା। ଏହି ମାଲ କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପାହାଳ ଗୋଡାଉନରେ ଖାଲି ହେବାର ଥିଲା। କରୋନା ପାଇଁ ସଟ୍ଡାଉନ ଯୋଗୁଁ ଟ୍ରକ୍ରୁ ମାଲ ଖାଲି ହୋଇପାରିନଥିଲା, ଯାହା ଫଳରେ ଅନୁଗୁଳ ଆଠମଲ୍ଲିକ ଅଞ୍ଚଳର ଟ୍ରକ୍ ଡ୍ରାଇଭର କେଶବ ଚରଣ ମଲ୍ଲିକ ଟ୍ରକ୍କୁ ହେଲ୍ପରର ଜିମା ଦେଇ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ରହୁଥିବା ଭାଇ ଘରକୁ ଚାଲି ଯାଇଥିଲା। ଏହାର ସୁଯୋଗ ନେଇ ଟ୍ରକ୍ ହେଲ୍ପର ଗାଡ଼ିକୁ ପାହାଳ ଗୋଦାମ ପାଖରୁ ଆଣି ଫୁଲନଖରା ଓଭର ବ୍ରିଜ ତଳେ ରଖି ଟ୍ରକ୍ରେ ଲୋଡ୍ ହୋଇଥିବା କଲଗେଟ୍ ପେଟିକୁ ମୁନା ହୋଲସେଲ ବ୍ୟବସାୟୀକୁ ବିକ୍ରି କରି 2,51,000 ଟଙ୍କା ନେଇ ଚାଲି ଯାଇଥିଲା। ଗୋଦାମରେ କୋଲଗେଟ୍ ବୋଝେଇ ଟ୍ରକ୍ ନ ପହଞ୍ଚିବାରୁ ସମ୍ବଲପୁର ଜିଲ୍ଲା କେସିଣ୍ଡା ଥାନା ଅନ୍ତର୍ଗତ ବଲମ ଗ୍ରାମର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଅଶୋକ ବେହେରା ଏନେଇ ଖୋଜାଖୋଜି କରିବାରୁ ଟ୍ରକ୍ଟି ଫୁଲନଖରା ଓଭରବ୍ରିଜ ତଳେ ଛିଡ଼ା ହୋଇଥିବା ବେଳେ ଟ୍ରକ୍ରେ କୋଲଗେଟ୍ ପେଟି ନଥିବା ଦେଖିବାକୁ ପାଇଥିଲେ। ଏଥିରେ ମ୍ୟାନେଜର ଅଶୋକ କଟକ ସଦର ଥାନାରେ ଏତଲା ଦେଇଥିଲେ। ଏତଲା ପାଇ ପୋଲିସ ତଦନ୍ତ କରି କାଚରାମାଳ ଗ୍ରାମର ମୁନା ନାମକ ବ୍ୟବସାୟୀ ଏହି ଘଟଣାରେ ସମ୍ପୃକ୍ତ ବୋଲି ଜାଣିବାକୁ ପାଇଥିଲା। ପୋଲିସ ଚଢ଼ାଉ କରି 64 ପେଟି କୋଲଗେଟ୍ ଜବତ କରିଥିଲା। ଜବତ ସମୟରେ ମୁନା ଫେରାର ହୋଇଯାଇଥିଲା। କିଛିଦିନ ପରେ ମୁନା ଦୋକାନ ଖୋଲିବା ଖବର ପାଇ ପୋଲିସ କୌଶଳ କ୍ରମେ ମୁନାକୁ ଧରିବାରେ ସଫଳ ହୋଇଥିଲା। କଟକରୁ ବଳରାମ ନାୟକ ରିପୋର୍ଟ, କାମିୟାବ ଟିଭି।